ନମସ୍କାର ଆଜ୍ଞା, ଆପଣମାନଙ୍କୁ ମୋର ସମ୍ବଲପୁରୀ ନ୍ୟୁଜ୍ରେ ବହୁତରୁ ବହୁତ ସ୍ୱାଗତ କରୁଛେଁ। ଆଜି ଭିଡ଼ିଓରେ ଜାନ୍ମା ଆସୁନ୍ ସୁଭଦ୍ରା ଯୋଜନାର 5 ନମ୍ବର କିସ୍ତି ବିଷୟରେ। ଆପଣମାନେ ଜାଣିସାରିଛନ୍, ସୁଭଦ୍ରା ଯୋଜନାରେ ପହିଲା କିସ୍ତି, ସେକେଣ୍ଡ କିସ୍ତି, 3 ନମ୍ବର କିସ୍ତି, 4 ନମ୍ବର କିସ୍ତି ମିଳିସାରିଛେ। ଯାହା ବି ଅଛନ୍ ସୁଭଦ୍ରା ଯୋଜନାର ହିତାଧିକାରୀ, ସମସ୍ତେ ୱେଟିଂ କରିଛନ୍ 5 ନମ୍ବର କିସ୍ତିଟା କେବେ ଆସବା। ଆଜି ଆମେ ଜାନ୍ମା ସେଇ 5 ନମ୍ବର କିସ୍ତି ବିଷୟରେ, 5 ନମ୍ବର ତାରିଖ ବିଷୟରେ। ଦେଖୁନ୍, ଆପଣମାନେ ଜାଣିସାରିଛନ୍ ଯେ ଅନେକ ହିତାଧିକାରୀ ଅଛନ୍ ଯେନ୍ମାନେ କି ପହିଲା କିସ୍ତି ପାଇଛନ୍, ସେକେଣ୍ଡ କିସ୍ତି ନେଇ ପାଇ, ସେକେଣ୍ଡ କିସ୍ତି ପାଇଛନ୍, 3 ନମ୍ବର କିସ୍ତି ନେଇ ପାଇ, 3 ନମ୍ବର କିସ୍ତି ପାଇଥିଲେ ବି 4 ନମ୍ବର କିସ୍ତି ନେଇ ପାଇ। ତ ଠିକ୍ ଇ ଭଳିଆ ଆପଣମାନେ ଜାଣିସାରିଛନ୍ ଯେ 5 ନମ୍ବର କିସ୍ତିଟା ବି ଆପଣମାନଙ୍କୁ ବହୁତ ଜଲ୍ଦି ମିଲବାକେ ଯାଉଛେ। ଆଉ ଯଦି ଆପଣମାନେ 4 ନମ୍ବର କିସ୍ତି ପାଇ ସାରିଛନ୍, ଆପଣମାନେ ବି ଯଦି 5 ନମ୍ବର କିସ୍ତି ୱେଟିଂ କରିଛନ୍, ଆପଣଙ୍କୁ ଯଦି 5 ନମ୍ବର କିସ୍ତି ପାଇବା ଲାଗି ଚାହୁଁଛନ୍ ବେଲେ ଆପଣମାନେ ଆପଣଙ୍କର ଖାତାକେ KYC ready ରଖିଥିବେ ଆଉ ଖାତାରେ DBT active ରଖିଥିବେ। ଯେନ୍ମାନଙ୍କର ଖାତାରେ KYC ନେଇଥିବା, DBT ଯଦି ଆକ୍ଟିଭ୍ ନାଇଁ ଥିବା ବେଲେ ସେମାନଙ୍କର ସୁଭଦ୍ରା ଯୋଜନାର ପଇସା ଅଟକି ଯିବାର ସମ୍ଭାବନା ରହିଛେ। ଦେଖୁନ୍, ସରକାର ବର୍ଷକେ ଦୁଇଟା କିସ୍ତି ଦେବା ଲାଗି ଆଗରୁ ଘୋଷଣା କରିସାରିଛନ୍। ଆଉ ଗୋଟେ କିସ୍ତି ଦେଉଛନ୍ ମହିଳା ଦିବସରେ, ଆଉ ଗୋଟେ କିସ୍ତି ଦେଉଛନ୍ ରାକ୍ଷୀ ପୁନିରେ। ଆପଣମାନେ 2025ରେ ଦୁଇଟା କିସ୍ତି ପାଇସାରିଛନ୍। ଗୋଟେ କିସ୍ତି ପାଇଥିଲେ ମହିଳା ଦିବସରେ ଆଉ ଗୋଟେ କିସ୍ତି ପାଇଥିଲେ ରାକ୍ଷୀ ପୁନିରେ। ତ 2026ରେ ବି ଆପଣମାନେ ମହିଳା ଦିବସରେ 4 ନମ୍ବର କିସ୍ତି ପାଇସାରିଛନ୍ ଆଉ 5 ନମ୍ବର କିସ୍ତିଟା ଆପଣମାନଙ୍କୁ ରାକ୍ଷୀ ପୁନି ଦିନ ମିଲବାକେ ଯାଉଛେ, ଯେନ୍ଟାକି ସରକାର ଆଗରୁ ଘୋଷଣା କରିସାରିଛନ୍ ଡେଟ୍ଟା। ଆଉ ଏଇଟା ହେଉଛି କନଫର୍ମ ଡେଟ୍। ଆପଣମାନେ 2026ର ରାକ୍ଷୀ ପୁନି ଦିନ 5 ନମ୍ବର କିସ୍ତି ପାଇବାକେ ଯାଉଛନ୍। ଯେନ୍ମାନଙ୍କର ଯୋଗ୍ୟ ହିତାଧିକାରୀ ବାହାରିବେ, ସେମାନଙ୍କୁ ମିଲବା 5 ନମ୍ବର କିସ୍ତି, ଆଉ ଯେନ୍ମାନେ ଅଯୋଗ୍ୟ ବାହାରିବେ, ସେମାନଙ୍କର ନାଁଟା କଟିଯିବା। ଆଉ ଯେନ୍ମାନଙ୍କର ଖାତା KYC ସବୁ କମ୍ପ୍ଲିଟ୍ ରହିବା, ସେମାନଙ୍କର ପାଖେ ହିଁ ଆସିବା 5 ନମ୍ବର କିସ୍ତି। ଆଉ ଯେନ୍ମାନଙ୍କର ଖାତା କମ୍ପ୍ଲିଟ୍ ନାଇଁ ରହିବା, ସେମାନଙ୍କର ପାଖେ 5 ନମ୍ବର କିସ୍ତି ନାଇଁ ଆସିକରି ଅଟକି ଯିବାର ସମ୍ଭାବନା ରହିଛେ। ଯେତେ ଜଲ୍ଦି ପାରୁଛନ୍ ଆପଣମାନେ, ସେତେ ଜଲ୍ଦି ଆପଣଙ୍କ ଖାତା DBT check କରିଦଉନ୍, KYC check କରିଦଉନ୍। ଆପଣମାନଙ୍କୁ ରାକ୍ଷୀ ପୁନି ଦିନ ସୁଭଦ୍ରା ଯୋଜନାର 5 ନମ୍ବର କିସ୍ତି ମିଲବାକେ ଯାଉଛେ।